ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ ମୁଁ ଆଜି ହଳଦିଆ ଡ୍ୟାମ୍ ପାଖରେ, ଯାହାକି ସକାଳ 8ଟା ହେଇଛି, 9 ଜୁଲାଇ। କିନ୍ତୁ ଆମର କାଲି ଆନାଉନ୍ସମେଣ୍ଟ ହେଇଥିଲା, ପ୍ରଚାର କରାହେଇଥିଲା ଯେ ଆଜି ଗେଟ୍ ଖୋଲା ହେବ। ବର୍ଷାରେ ପୁରା ପାଣି ଦେଖିପାରୁଥିବେ ପୁରା ଭରି ହେଇଛି ଡ୍ୟାମ୍ରେ, ପୁରା ସଟର ଆଉ ଟିକେ ବାକି ଅଛି। ତ କାଲି ପ୍ରଚାର କରାଯାଇଥିଲା ଯେ ଆମର ଗେଟ୍ ଖୋଲା ହେବ, ଆଉ ଆମର ଯେଉଁ ଗାଈ ଛେଳି କି ମଣିଷମାନଙ୍କୁ ଆସିବାକୁ ସତର୍କ କରାଯାଇଥିଲା ଯେ କେହି ଯିବେନି ଡ୍ୟାମ୍ ପାଖକୁ। ତ ଆପଣମାନେ ଦେଖିପାରୁଥିବେ ଏପଟେ ଗେଟ୍ ଯାହାକି ଖୋଲା ହେଇନି, କିନ୍ତୁ କିଛି ସମୟ ପରେ ଖୋଲା ହେବ ବୋଲି ମୁଁ ଶୁଣାଶୁଣି ପାଇଲି। ଏଠି ପଚାରିଲା ବେଳକୁ କହିଲେ 10ଟା ପରେ ଆଉ ଗେଟ୍ ଖୋଲା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ ହଳଦିଆ ଡ୍ୟାମ୍ର ଦୁଇଟା ଗେଟ୍ ଓପେନ୍ ହେଇଯାଇଛି, ଯାହାକି ଆଜି ସକାଳୁ ମୁଁ ଆପଣମାନଙ୍କୁ କହୁଥିଲି ଦେଖେଇବି ବୋଲି। କିଛି ସମୟ ପରେ ମୁଁ ଆସିଛି, ଆଉ ଏପଟେ ପୋଲିସ ଫୋଲିସ ସବୁ ଆସିଥିଲେ। ତ ଗେଟ୍ ଦୁଇଟା ଓପେନ୍ ହେଇଛି, ପାଣି ସ୍ତର ପୁରା ବଢ଼ି ଯାଇଥିଲା। କାଲି ଆମର ଯେଉଁ ପ୍ରଚାର କରାଯାଇଥିଲା ଯେ ଗେଟ୍ ଓପେନ୍ ହେବ ବୋଲି, ଗେଟ୍ ଓପେନ୍ ତ ମୁଁ ବି ଦେଖିପାରିଲିନି, ଆସିଲା ବେଳକୁ ଗେଟ୍ ଓପେନ୍ ହେଇସାରିଥିଲା। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଭିଉଟି, ଦୁଇଟା ଗେଟ୍ ଖୋଲା ହେଇଛି, ଯାହାକି ବହୁତ ହି ସୁନ୍ଦର ଦେଖାଯାଉଛି।